ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମହାନଦୀରେ ମାଡ଼ି ଆସୁଛି ବିପଦ। ମହାନଦୀକୁ ପ୍ରବେଶ କରୁଛି ଛତିଶଗଡ଼ର ପାଣି। ପୂର୍ବରୁ ମହାନଦୀରେ ବନ୍ୟା ଜଳ ଭରି ରହିଥିବା ବେଳେ ଏବେ ହୀରାକୁଦରେ 17ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଛତିଶଗଡ଼ରେ ଲଗାଣ ବର୍ଷା ଫଳରେ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଯାହାଫଳରେ ହୀରାକୁଦରେ ଖୋଲିଛି ଆଉ 5ଟି ଗେଟ୍। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏନେଇ ମହାନଦୀର ଅନେକ ସ୍ଥାନରେ ବଢ଼ିପାରେ ଜଳସ୍ତର। ହୀରାକୁଦରେ ଜଳ ନିଷ୍କାସିତ ହେଉଛି 3,02,189 କ୍ୟୁସେକ୍ ଜଳ। ଏନେଇ ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ। ସୂଚନା ଅନୁଯାୟୀ, ହୀରାକୁଦର ଆଉ 3ଟି ଗେଟ୍ ଖୋଲିବ। ଏନେଇ 20ଟି ଗେଟ୍ ଦେଇ ନିଷ୍କାସିତ ହେବ ଜଳ। ତ ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।